ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ମ୍ୟାଟ୍ ମାନେ ମେଣ୍ଟାଲ ଆବିଲିଟି ଟେଷ୍ଟ, ମାନସିକ ଦକ୍ଷତା ପରୀକ୍ଷଣ ବା ଆକୁ ମଧ୍ୟ ରିଜନିଂ କୁହାଯାଏ। ତେଣୁ ଏହା ତୁମର NMMS ଏବଂ NTSC ଏକ୍ଜାମରେ ଏଥିରୁ 90 ମାର୍କର କୋଶ୍ଚିନ୍ ଆସିବ, ପେପର୍ 1 କୋଶ୍ଚିନ୍, ଏବଂ ପେପର୍ 2ରେ ତୁମର ଆସିବ ସ୍ୟାଟ୍ ବା ଯାହାକୁ କୁହାଯାଏ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼୍ ଟେଷ୍ଟ, ସେଥିରେ 90 ମାର୍କ ଏବଂ ମ୍ୟାଟ୍ରେ 90 ମାର୍କ। ତେଣୁ ତୁମର ମ୍ୟାଟ୍ର ଏବଂ ସ୍ୟାଟ୍ର ଯେତିକ ରହିଛି ସିଲାବସ୍ରେ ବା ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ଟୋଟାଲ୍ ସେଇ ଚାପ୍ଟର ଗୁଡ଼ାକ ମୁଁ ତୁମମାନଙ୍କୁ ପୁରା ଭଲ ଭାବରେ ସରଳ ଭାବରେ ବୁଝାଇଦେବି, ଯାହାଦ୍ୱାରା ତୁମର 1% ବି ଡାଉଟ୍ ରହିବ ନାହିଁ ଏବଂ ତୁମେମାନେ ପୁରା ସହଜରେ ଏହି ଏକ୍ଜାମକୁ କ୍ଲିଅର୍ କରିପାରିବ। ତେଣୁ ତୁମ ପାଇଁ ନୂଆ ଲାଗିବ ଏଇ ମ୍ୟାଟ୍, କାହିଁକିନା ଏଇ ମେଣ୍ଟାଲ ଆବିଲିଟି ଟେଷ୍ଟ, ଏହାକୁ ରିଜନିଂ ମଧ୍ୟ କୁହାଯାଏ। ଏହା ତୁମକୁ ନୂଆ ଲାଗିବ ବଟ୍ ଏବଂ ଏହା ବିଷୟରେ ମଧ୍ୟ ତୁମେ ଜମାରୁ ଜାଣିନଥିବ, କିନ୍ତୁ ମୁଁ ତୁମମାନଙ୍କୁ ସବୁ ଆରମ୍ଭରୁ ଶେଷ ଯାଏଁ ତୁମ ଏଇ NMMS ବା NTSC ଏକ୍ଜାମରେ ମ୍ୟାଟ୍ରୁ ଯେ ମାନେ ଯେମିତିଆ ଟାଇପ୍ର କୋଶ୍ଚିନ୍ ଆସିବ, ଯେମିତିକି ନମ୍ବର ସିରିଜ୍ ଆସିବ, ତାପରେ କ୍ଲାସିଫିକେସନ୍ ଆସିବ, ମାନେ ଏମିତି ରହିଛି ବିଭିନ୍ନ ପ୍ରକାର ଟୋଟାଲ୍, ପୁଣି ପଜଲ୍ ବି ଆସିବ। ତେଣୁ ଯାହା ବି ଆସିବ ମ୍ୟାଟ୍ରୁ ସବୁ ମୁଁ ସିରିଏଲ୍ ଅନୁସାରେ ପ୍ରତିଦିନ ଲାଇଭ୍ କ୍ଲାସ୍ ମାଧ୍ୟମରେ ମୁଁ ତୁମମାନଙ୍କୁ ତୁମର ସିଲାବସ୍ କମ୍ପ୍ଲିଟ୍ କରାଇଦେବି ଏବଂ ସ୍ୟାଟ୍ର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରାଇଦେବି। ତେଣୁ ତୁମେମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଆସିବ, ବୁଝାଇଲ? ଏବଂ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଏହା ସହିତ ଏଇ NTSC ଏବଂ NMMSର ପ୍ରିଭିୟସ୍ ଇୟର୍ ପେପର୍ ମଧ୍ୟ ମୁଁ ଆଗକୁ ତୁମର ଡିସ୍କସନ୍ କରାଇଦେବି। ତେଣୁ ଦେଖ ପିଲାମାନେ, ଆଜି ଆମେ NTSC ଆଉ NMMSର ପ୍ରଥମ ମ୍ୟାଟ୍ର ଗୋଟେ ପ୍ରଥମ ଚାପ୍ଟର ପଢ଼ିବା, ଯାହାକୁ କୁହାଯାଏ ସଂଖ୍ୟାକ୍ରମର ଶୃଙ୍ଖଳା ବା ଏହାକୁ ଇଂରାଜୀରେ କୁହାଯାଏ ନମ୍ବର ସିରିଜ୍। ତେଣୁ ଏହା କେମିତି କରିବ ମୁଁ ତୁମମାନଙ୍କୁ ପୁରା ସରଳ ଭାବରେ ବୁଝାଇ ଦେଉଛି ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ କେତେ ଗୋଟି ତୁମମାନଙ୍କୁ ଏଠାରେ ମୁଁ ବୁଝାଇଦେବି। ତାହେଲେ ଦେଖ ପିଲାମାନେ, ଏଇ ସଂଖ୍ୟାକ୍ରମର ଶୃଙ୍ଖଳା ବା କହନ୍ତି ନମ୍ବର ସିରିଜ୍। ତେଣୁ ଗୋଟେ ଏକ୍ଜାମ୍ପଲ୍ ଏଠାରେ ତୁମେମାନେ ଲକ୍ଷ୍ୟ କର। ଏଠାରେ ଭଲ ଭାବରେ ଗୋଟିଏ ଏକ୍ଜାମ୍ପଲ୍କୁ ତୁମେମାନେ ଲକ୍ଷ୍ୟ କର ପିଲାମାନେ। ଏଠାରେ ତୁମେ ଦେଖିପାରୁଥିବ କେତେ ଲେଖା ହେଇଛି, 1 4 9 16 25 36 49, ତାପରେ ଡ୍ୟାସ୍ ଦେଇଛି, ତାପରେ କେତେ ହେବ। ତାହେଲେ ଏଠାରେ ତୁମେ କ'ଣ କରିବ ପିଲାମାନେ ଦେଖ, ଏହା ରିଜନିଂ ନା ମୁଁ ତୁମମାନଙ୍କୁ କହିଲି ମ୍ୟାଟ୍ ମାନେ ମେଣ୍ଟାଲ ଆବିଲିଟି ଟେଷ୍ଟ, ତୁମର ମେଣ୍ଟାଲ ଆବିଲିଟିର ଟେଷ୍ଟ କରାଯାଏ ଏହା ମାଧ୍ୟମରେ। ତାହେଲେ ଏଠାରେ 1 ରହିଛି, ତେଣୁ ଗୋଟେ କଥା ମନେ ପକ, 1ର ସ୍କୋୟାର ହେଉଛି କେତେ? 1 ହେଉଛି। 2ର ସ୍କୋୟାର କେତେ? 4 ଅଛି ନା। 2ର ସ୍କୋୟାର କେତେ? 4 ଅଛି। 3ର ସ୍କୋୟାର କେତେ? 3ର ସ୍କୋୟାର 9, ବୁଝିଲ? 4ର ସ୍କୋୟାର କେତେ? 16। 5ର ସ୍କୋୟାର 25, 6ର ସ୍କୋୟାର 36, 7 ସ୍କୋୟାର 49। ତାର 7 ଅଛି, ତାର 8ର ସ୍କୋୟାର କେତେ ହେବ? 64। ତେଣୁ ଏଠାରେ ଉତ୍ତରଟି କେତେ ହେବ ପିଲାମାନେ? ନା 64 ହେବ, ବୁଝିହେଲଟି? 64 ହେବ। ଏମିତି ତୁମମାନଙ୍କର ସ୍କୋୟାର ଆସିବ, ତା ସହିତ କ୍ୟୁବ୍, ମାନେ କେମିତି ଟାଇପ୍ର କୋଶ୍ଚିନ୍ ଆସିବ ଏଇ ନମ୍ବର ସିରିଜ୍ ଉପରେ ତୁମମାନଙ୍କୁ ମୁଁ କହିଦେବି ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝେଇଲା ପରେ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କର ପିଲାମାନେ। ଏଠାରେ ସେ ଦେଲା କ'ଣ ପିଲାମାନେ ନା 1 3 6 10 15, ତାପରେ କେତେ ହେବ? ଏଠାରେ ତୁମେମାନେ ଏହାକୁ ଭଲ ଭାବରେ ଲକ୍ଷ୍ୟ କର। 1 ଆଉ 3 ମଧ୍ୟରେ ଡିଫରେଣ୍ଟ କେତେ ପିଲାମାନେ? ଡିଫରେନ୍ସ ରହିଛି 2 ରହିଛି ଡିଫରେନ୍ସ। 3 ଆଉ 6 ମଧ୍ୟରେ 3 ଡିଫରେନ୍ସ, 6 ଆଉ 10 ମଧ୍ୟରେ 4 ଡିଫରେନ୍ସ, 10 ଆଉ 15 ମଧ୍ୟରେ 5 ଡିଫରେନ୍ସ। ତାହେଲେ ଦେଖ 2 3 4 5, 5 ପରେ କେତେ ଆସିବ? 6 ଆସିବ। ତେଣୁ 15 ପ୍ଲସ୍ 6 କରିଦେବ, ତାମାନେ କେତେ? 21। ତେଣୁ ଏଠି 21 ହେବ, ବୁଝିଲ? କାହିଁକିନା ଏଠି 2 ଡିଫରେନ୍ସ, ଏଠି 3 ଡିଫରେନ୍ସ, ଏଠି 4, ଏଠି 5, ଏଠି 6 ଡିଫରେନ୍ସ। ତେଣୁ 6 5 11, 21 ହେଇଯାଉଛି, ବୁଝିହେଲା? ତେଣୁ ଉତ୍ତର ହେଇଯିବ 21 ହେଇଯିବ ଏଠାରେ ତୁମମାନଙ୍କର ପୁରା ସଠିକ୍ ଉତ୍ତର, ବୁଝିଲ? ଏଠି ଦୁଇଟା ଏକ୍ଜାମ୍ପଲ୍। ତେଣୁ ଏଠାରେ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବି ଏବଂ ଏହା ସହିତ ତୁମମାନଙ୍କୁ କହିଦେଉଛି ଯେ କେମିତିଆ ଟାଇପ୍ର ତୁମମାନଙ୍କର ଏହି NTSC ଆଉ NMMSରେ ଏଇ ନମ୍ବର ସିରିଜ୍ରୁ କୋଶ୍ଚିନ୍ ଆସିବ। ଦେଖ, ପ୍ରଥମତଃ ପିଲାମାନେ, ମନେ ରଖିବ, ଡିଫରେନ୍ସରୁ ଆସିବ କୋଶ୍ଚିନ୍। କ'ଣ କହିଲି? ଡିଫରେନ୍ସରୁ କୋଶ୍ଚିନ୍ ଆସିବ, ମନେ ହେଲା? 1 ନମ୍ବର ପ୍ରଥମେ ଆସିବ ଡିଫରେନ୍ସରୁ କୋଶ୍ଚିନ୍। ତ 2 ନମ୍ବର କ'ଣ ନା ତୁମର କୋଶ୍ଚିନ୍ ଆସିବ ପ୍ଲସ୍ ହେଇଥିବ କିମ୍ବା ମାଇନସ୍ ହେଇଥିବ। କ'ଣ କହିଲି? ପ୍ଲସ୍ କିମ୍ବା ମାଇନସ୍, ମାନେ +1 ଆଡ଼୍ ହେଇଥାଇପାରେ, +2 ଆଡ଼୍ ହୋଇଥାଇପାରେ କିମ୍ବା +4 ଆଡ଼୍ ହେଇଥାଇପାରେ, ଏମିତି ଇତ୍ୟାଦି ହେଲା। ମାନେ ମିଶେଇ ହେଇ ହେଇକା ଯାଇଥିବ କିମ୍ବା ଫେଡ଼ି ହେଇ ହେଇକା ଯାଇଥିବ, ବୁଝିଲ? ମିଶେଇ ହେଇ ହେଇକା ଯାଇଥିବ, ଫେଡ଼ି ହେଇ ହେଇକା ଯାଇଥିବ, ବୁଝିଲ? କେତେ ଟାଇପ୍ ହେଇଗଲା? ତିନିଟା ଟାଇପ୍ ହେଇଗଲା। ଆଉ କେମିତିଆ ନା ଗୁଣି ହେଇକି ଥିବ, ଆହୁରି ମଧ୍ୟ ହରି ହେଇକି ବି ଆସିବ। ଆଉ ଡିଫରେନ୍ସ କହିଲି, ତେଣୁ ଏବେ ହେଇଗଲା ପାଞ୍ଚଟା ଟାଇପ୍ର। ଆଉ କେମିତିଆ ଟାଇପ୍ର କୋଶ୍ଚିନ୍ ଆସିବ ନା ଆଉ ଆସିବ ତୁମମାନଙ୍କର ସ୍କୋୟାରରୁ ଆସିବ ଏବଂ ସ୍କୋୟାର +1 ହେଇଯାଇଥିବ, ସ୍କୋୟାର +2 ହେଇଯାଇଥିବ, ସ୍କୋୟାର +3 ହେଇଯାଇଥିବ କିମ୍ବା ସ୍କୋୟାର -1 ହେଇଥିବ, ସ୍କୋୟାର -2 ହେଇଥିବ, ଏଇଭଳି ଭାବରେ କୋଶ୍ଚିନ୍ ଆସିବ। ଏବଂ ତାପରେ ଯେଉଁ ଡିଫରେନ୍ସଟା ମୁଁ ଯେଉଁ କହୁଛି ହେଲା, ଏମିତି ହୋଇଥିବ। ଏବଂ ତାପରେ ସେମିତି କ୍ୟୁବ୍ +1 କିମ୍ବା ଖାଲି କ୍ୟୁବ୍ ମଧ୍ୟ ଥିବ, ଯେଉଁ ଟୁ the power cube ଆମେ ଯେଉଁ କହୁଛେ, ବୁଝିଲ? ସେମିତି ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିବ। ଏମିତିଆ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ। ତେଣୁ ଦେଖ, ଏଥର 1 ନମ୍ବରକୁ ଆମେ ଦେଖିବା। ଏଥର ଲକ୍ଷ୍ୟ କର, ଦେଇଛି ଏଠାରେ 3 ଦେଇଛି, 7 ଦେଇଛି, 13 ଦେଇଛି, 21 ଦେଇଛି। ତାହେଲେ ଏଇଟା କେତେ ହେବ କି ପିଲାମାନେ କହିଲ? ଏଠି ଡ୍ୟାସ୍ ଜାଗାରେ କେତେ ହେବ? ଅପସନ୍ ଦେଇଛି 4ଟା, ସମସ୍ତେ କୁହ। ଦେଖ, 3 7 ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, 4 ରହୁଛି ଡିଫରେନ୍ସ। 7 13 ଭିତରେ କେତେ ରହୁଛି? 6 ରହୁଛି। 13 21 ରହୁଛି କେତେ? 8 ରହୁଛି। ତାହେଲେ 4 6 8 ଗୋଟେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ନା ନାହିଁ? ତେଣୁ ଯେହେତୁ 2 2 ହେଇକି, ମାନେ 2 ପ୍ଲସ୍ ହେଇକିଆ ଏଠାରେ କ'ଣ ହେଇଛି? ଡିଫରେନ୍ସ ରହିଛି। ତେଣୁ 8ରେ ଆମେ +2 ଗଲେ କେତେ ହେବ? 10 ହେଇଯିବ। ତେଣୁ ଏଠାରେ 21ରେ ଆମେ 10 ମିଶାଇଦେବା। ତେଣୁ 21 + 10 କେତେ କି? 31। ତେଣୁ 31 ହେଇଯିବ ଏଠାରେ ଉତ୍ତର। କେତେ ସହଜ ଦେଖ। ଏବଂ ତୁମେମାନେ ଏଇ ଯେଉଁ ମ୍ୟାଟ୍ ହେଉଛି ଏକ୍ଜାମ୍, ଏଇ ମ୍ୟାଟ୍ରେ ତୁମେମାନେ ମ୍ୟାକ୍ସିମମ୍ ମାର୍କ ସ୍କୋର କରିପାରିବ, କାହିଁକିନା ଏଇ ମ୍ୟାଟ୍ ପାଠଟା ସହଜ, ତୁମ ପାଇଁ ନୂଆ ଅବଶ୍ୟ, କିନ୍ତୁ ମୋ କ୍ଲାସ୍ ସବୁ ଯାକ ଯଦି ତୁମେମାନେ ଦେଖିଦେବ ହେଲା, ରେଗୁଲାର ହେବ ତୁମ ପରୀକ୍ଷା ଯାଏଁ ମ୍ୟାଟ୍ ଆଉ ସ୍ୟାଟ୍ ଦୁଇଟାଙ୍କ ଯଦି କ୍ଲାସ୍ ଦେଖିଦେବ ଆରମ୍ଭରୁ ଶେଷ ଯାଏଁ, ତାହେଲେ ନିଶ୍ଚିତ ଭାବରେ ମ୍ୟାଟ୍ରେ ତୁମେମାନେ 90ରୁ 85+ ଆରାମସେ ସ୍କୋର କରିଦେବ ହେଲା। ତୁମ ଗ୍ୟାରେଣ୍ଟି ଦେଉଛି, 90ରୁ 85+ ଆରାମସେ ସ୍କୋର କରିପାରିବ। ଏବଂ ଯଦି ମାଇଣ୍ଡ ସେଟ୍ ଭଲରେ ରଖିବ, ତାହେଲେ 90 ଆଉଟ୍ ଅଫ୍ 90 ତୁମେମାନେ ସ୍କୋର କରିଦେବ ଏହି ମ୍ୟାଟ୍ ଟେଷ୍ଟରେ, କାହିଁକିନା ମ୍ୟାଟ୍ଟା ବହୁତ ସହଜ, ବୁଝିହେଲ? ଏହାର ସିଲାବସ୍ ମଧ୍ୟ ମୁଁ ତୁମମାନଙ୍କୁ କହିଦେବି ପୁରା ଭଲ ଭାବରେ। ଆଗକୁ ସିଲାବସ୍ ପାଇଁ ଗୋଟେ ଭିଡ଼ିଓ ମଧ୍ୟ ଆଣି, ସ୍ପେଶାଲ୍ ଭିଡ଼ିଓ, ସେଥିରେ ମଧ୍ୟ ତୁମେ ଜାଣିପାରିବ, ବୁଝିଲ? ତେଣୁ ଏହାପରେ ଦେଖ, ସେକେଣ୍ଡ କୋଶ୍ଚିନ୍ ଆଲୋଚନା କରିବା। ସେକେଣ୍ଡ କୋଶ୍ଚିନ୍ ଦେଲା ଯେ 9 16 25 36। ଏଠାରେ ପୁରା ସହଜ ଦେଇଦେଲା ଯେ ସାର୍, ଯେ ପିଲାମାନେ ଦେଖ ସାର୍, ଏଇଟା ଆମେ କେମିତି କରିବୁ ନା ଦେଖ ପିଲେ, ନା 9 ଅଛି ଏଠି, 16 25 36। ତାହେଲେ 9ଟା କାହାର ସ୍କୋୟାର? 3ର ସ୍କୋୟାର ନାହିଁ। 16ଟା 4 ସ୍କୋୟାର, 25ଟା 5ର ସ୍କୋୟାର, 36ଟା 6ର ସ୍କୋୟାର। ତାହେଲେ 3 4 5 6, ତାର କେତେ ଆସୁଛି? 7। ତେଣୁ 7 ସ୍କୋୟାର କେତେ କି? 7 ସ୍କୋୟାର ହେଉଛି 49। ତେଣୁ ଏଠାରେ ଉତ୍ତର ହେଇଯିବ 49, ବୁଝିହେଲା ଟି? ତେଣୁ କେତେ ସହଜ ତୁମେମାନେ ପିଲାମାନେ ଏଠାରେ ଲକ୍ଷ୍ୟ କର। 3 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କର। 3 ନମ୍ବର କୋଶ୍ଚିନ୍ରେ କ'ଣ ନା 85, ତାପରେ 80, 76, 73। ତାହେଲେ ଏଠାରେ କ'ଣ ହେବ? ତାହେଲେ ଦେଖ ପିଲାମାନେ, ଏଠାରେ ଲକ୍ଷ୍ୟ କରୁଥିବ, ଯେଉଁ ଡ୍ୟାସ୍ ଯାଏଁ ପ୍ରଥମରୁ ଶେଷ ଯାଏଁ କ'ଣ ହେଇଛି? କମି କମି ଆଇଛି। ତାହେଲେ କମି କମି ଆଇଛି ମାନେ ତୁମେମାନଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିବ ଯେ ନିଶ୍ଚିତ ଭାବରେ ଏଇଟା ମାଇନସ୍ ହେଇ ହେଇ ଆସିଥିବ। ତାହେଲେ କେତେ ମାଇନସ୍ ପ୍ରଥମେ ହେଇଛି ନା 5 ମାଇନସ୍ ହେଇଛି, ତାପରେ 4 ମାଇନସ୍ ହେଇଛି, ତାପରେ 3 ମାଇନସ୍ ହେଇଛି, ତାପରେ କେତେ ମାଇନସ୍ ହେବ? 2 ମାଇନସ୍ ହେବ। 2 ମାଇନସ୍ ହେବନି? ତେଣୁ 73ରୁ 2 ଗଲେ କେତେ? 71। ତେଣୁ ଏଠାରେ ଉତ୍ତର ଲେଖିଦେବ କେତେ? 71। କେତେ ସହଜ ଦେଖ ପିଲାମାନେ, କେତେ ହେଲା? 71। କାହିଁକିନା ଏଠି 5 ଡିଫରେନ୍ସ, 5 ମାଇନସ୍, ଏଠି 4, ଏଠି 3 ମାଇନସ୍ ହେଇଛି। ତାହେଲେ 73ରୁ 2 ମାଇନସ୍ ହେଇଯିବ। 73ରୁ 2 ମାଇନସ୍ କଲେ କେତେ ହେଉଛି? 71 ହେଉଛି। ତେଣୁ 71 ହେଇଗଲା ସଠିକ୍ ଉତ୍ତର। ଏହାପରେ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଲା? ତାପରେ ଦେଲା ଯେ 80 15 29 57। ଏଇଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। କେତେ ଅଛି? 80 ଆଉ 15 ଭିତରେ ଡିଫରେନ୍ସ କେତେ ପିଲାମାନେ ନା 7। 15 ଆଉ 29 ଭିତରେ କେତେ ଡିଫରେନ୍ସ? 29ରୁ 15 ଗଲେ କେତେ ହେଉଛି? 5, 9 5 14, 14 ଆସିଲା ହାରି।
ତାହେଲେ 57 29 ଗଲେ କେତେ ହେବ? 28 ହେବ, କମନ୍ କଥା, କାହିଁକିନା 9 8 17, 7 ହେଲା 1, 2 2 4 5, ମାନେ 57 29 ହେଲେ 28। ତାହେଲେ 7 14 28, ମାନେ ଦୁଇ ଗୁଣା ହେଇଯାଇଛି। ଦେଖ, 7 ରହିଲା, ତାହେଲେ 7 ଗୁଣା 14, 14 ଡିଫରେନ୍ସ ରହିଛି। ତାହେଲେ 14 ଦୁଗୁଣା କେତେ? 28। 28 ଡିଫରେନ୍ସ ରହିଲା କେତେ? 29 ଆଉ 57 ଭିତରେ। ତାପରେ କ'ଣ ହେବ ନା 57ର କୁ ଆଉ ଗୋଟେ ସଂଖ୍ୟା, ସେ ସଂଖ୍ୟାଟା କେତେ ହେବ ନା ଦେଖ, ଯଦି ଆମେ ଆଡ଼୍ କରିଦେବା କେତେ, ତାହେଲେ 28 ଦୁଗୁଣେ କେତେ ହେବ ପିଲାମାନେ? କାହିଁକିନା 2 2 ମଲ୍ଟିପ୍ଲାଏ ହେଇଛି ନା, 28 ଇଣ୍ଟୁ 2 କେତେ? 8 ଦୁଗୁଣେ 16, 6 ରଖିଲା 1, 2 ଦୁଗୁଣେ 4 1 5, ମାନେ 56। ତାହେଲେ 57ରେ ଆମେ 56 ଆଡ଼୍ କରିଦେବା, 7 6 13, 3 1, 5 10 1 11, ତାହେଲେ କେତେ ହେଇଗଲା? 113 ହୋଇଗଲା। ତେଣୁ 113 ହେବ ସଠିକ୍ ଉତ୍ତର। ନା ବୁଝିହେଲନି? ଆରାମରେ ବୁଝିବାର ଥିବ, କିଛି ଅସୁବିଧା ହୋଇନଥିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା 12 25 51 103, ତାହେଲେ କେତେ ହେବ ଏଇଟା ଲକ୍ଷ୍ୟ କର। ଦେଖ ପିଲାମାନେ, ଏଠାରେ କେତେ ରହିଛି? 12 25 ମଧ୍ୟରେ କେତେ ଡିଫରେନ୍ସ ରହିଛି? ଡିଫରେନ୍ସ ରହିଛି କେତେ? 8 ନା କେତେ? ନାଇଁ, 8 ନୁହଁ, ହଁ, କେତେ ରହିଛି? 13 ଡିଫରେନ୍ସ ରହିଛି। 25 minus 12 equal to 13, 13। 25 ଆଉ 51 ଭିତରେ କେତେ ଡିଫରେନ୍ସ ରହିଛି? 26। ଏବଂ 103 minus 51 difference କେତେ ରହିଛି? 52। ବୁଝିଲ? ତେଣୁ 13, ତାପରେ ତା ଦୁଗୁଣେ 26, 26 ଦୁଗୁଣେ କେତେ? 52। ବୁଝିପାରୁଛ ନାହିଁ? ତେଣୁ 2 2 ମଲ୍ଟିପ୍ଲାଏ ହେଇଛି ଏବଂ ତା ଭିତରେ ସେତିକି ଡିଫରେଣ୍ଟ ରହିଛି। ତେଣୁ 52ରେ ଆମେ 2 ମଲ୍ଟିପ୍ଲାଏ କରିଦେବା, ଯେତିକି ହେବ ସେତିକି ଯଦି ଆମେ 103ରେ ମିଶାଇଦେବା, ତା ସଂଖ୍ୟାଟା ବାହାରି ପଡ଼ିବ। ତେଣୁ 52 ଜାର କେତେ? 52 ଇଣ୍ଟୁ 2 କେତେ ହେଉଛି? 104। ତେଣୁ 103ରେ 104 ଆଡ଼୍ କଲେ କେତେ ହେଇଯାଉଛି? 702। ଆନ୍ସର୍ ହେବ 207, ମାନେ 207। ତାହେଲେ କେତେ ସହଜ ପିଲାମାନେ, ତୁମେ ଏଥର ଦେଖିପାରୁଥିବ ଏବଂ ଏଥର ତୁମେମାନେ ବୁଝିପାରିଥିବ ଯେ କେମିତି ତୁମେମାନେ ଏଇ ମ୍ୟାଟ୍ର ଏଇ ନମ୍ବର ସିରିଜ୍ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବ। ହେଲା, ମୁଁ କହିଥିଲି କେମିତି କେମିତି ଟାଇପ୍ର କୋଶ୍ଚିନ୍ ଆସିବ, ମୁଁ ତୁମମାନଙ୍କୁ କହିଥିଲି ସେମିତିଆ ସେମିତିଆ ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁ ଏତିକି ତୁମମାନଙ୍କୁ ବୁଝାଇଦେଲି। ଏଥର ତୁମେମାନେ ଘରେ କିଛି ପ୍ରାକ୍ଟିସ୍ କରିଦେବ। ତୁମମାନଙ୍କୁ ମୁଁ କେତେଟା ଟାସ୍କ ଦେଇଦେଉଛି, ତୁମେ ତା'ର ସ୍କ୍ରିନସଟ୍ ନେଇଯାଅ। ପିଲାମାନେ, ତୁମେ ନେକ୍ସଟ କ୍ଲାସ୍କୁ ବା ଘରେ ତୁମେ 6 ନମ୍ବର, 7 ନମ୍ବର ଏହାର ସ୍କ୍ରିନସଟ୍ ନେଇଯାଅ, ହେଲା, ଏବଂ 8 ନମ୍ବର, 9 ନମ୍ବର ଏବଂ ଏଇ 10 ନମ୍ବର ଏହାକୁ ତୁମେ ପ୍ରାକ୍ଟିସ୍ କରିଦିଅ। ବୁଝିହେଲ? ପ୍ରାକ୍ଟିସ୍ କରିଦିଅ, ଆଉ କିଛି ଜମାରୁ ବି ତୁମମାନଙ୍କର ଅସୁବିଧା ହେବ ନାହିଁ। ପୁରା ସହଜ, ଆଉ ବେଶୀ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ମୁଁ ଯେତିକି ବୁଝେଇବି ଆଉ 5ଟା କି 10ଟା ତୁମେ ପ୍ରାକ୍ଟିସ୍ କରିଦେବ, ବେଶୀ କିଛି ପ୍ରାକ୍ଟିସ୍ କରିବା ଦରକାର ନାହିଁ। ବୁଝିଲ? ଏତିକି ପ୍ରାକ୍ଟିସ୍ କରିଦେଲେ ତୁମେମାନେ ପୁରା ଆରାମରେ ବୁଝିପାରିବ। ତାହେଲେ ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ରେ ତୁମେମାନେ ସଂଖ୍ୟା କ୍ରମର ଶୃଙ୍ଖଳା ବା ନମ୍ବର ସିରିଜ୍କୁ ଭଲ ଭାବରେ ବୁଝିପାରିଥିବ। ତାହେଲେ ନିଶ୍ଚିତ ଭାବରେ ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଏ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ପ୍ରତି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ନିଶ୍ଚିତ ଭାବରେ କରିଦିଅ। ତେଣୁ ପିଲାମାନେ, ଏଥିସହିତ ଆଜି ଏଠାରେ ରହୁଛି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।